ଯୁଦ୍ଧ ଦେଲା ବଡ଼ ବାଧା। ଛକା ଚୌକା ଜାଗାରେ ଗୁଳି ଗୋଳା ବର୍ଷା। କ୍ରିକେଟ କ୍ରେଜରେ ଭଟ୍ଟା ପକାଇଲା ଯୁଦ୍ଧ। ଭାରତ ପାକ୍ ଯୁଦ୍ଧ ଯୋଗୁଁ ଆଇପିଏଲ୍ ବନ୍ଦ। ଭାରତ ପାକିସ୍ତାନ ଯୁଦ୍ଧ ବାଧା ଆଣିଛି ଆଇପିଏଲ୍ 2025 ସିଜନରେ। ଏହାକୁ ପ୍ରଥମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲା ବିସିସିଆଇ। ତେବେ ଏହାରି ଭିତରେ ପୁଣି ଆଇପିଏଲ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ ସିଜନ 18 ଏକ ସପ୍ତାହ ପରେ ପୁଣି ଆରମ୍ଭ ହେବ। ସପ୍ତାହେ ପରେ ପୁଣି ନୂଆ ଖେଳସୂଚୀ ଆସିବ ବୋଲି କହିଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ବର୍ତ୍ତମାନର ସ୍ଥିତିକୁ ନେଇ ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ର ସରକାର ଏବଂ ସମସ୍ତ ଫ୍ରାଞ୍ଚାଇଜି ସହିତ କଥା ହେବା ପରେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରେ ବିଚାର ବିମର୍ଶ କରି ସପ୍ତାହେ ପରେ ଆଇପିଏଲ୍କୁ ପୁଣି ଆରମ୍ଭ କରିବା ଲାଗି ସ୍ଥିର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ସେନା ଓ ସରକାର ସହିତ ବିସିସିଆଇ ରହିଛି ବୋଲି ସେ କହିଛନ୍ତି।
ये बीसीसीआई ने यह निर्णय लिया है कि आईपीएल को अभी फिलहाल एक सप्ताह के लिए स्थगित किया गया है। उसके बाद जो स्थिति है, उसका जायजा लेके, सरकार से विचार विमर्श करके, जो हमारे स्टेक होल्डर्स हैं, फ्रेंचाइजी और ब्रॉडकास्टर हैं, सबसे बात करके नए शेड्यूल की घोषणा की जाएगी। मौजूदा परिस्थिति में हमने ये तय किया है कि अभी जो स्थिति है, उसको देखते हुए इसको जो है निलंबित कर दिया जाए। उसी दृष्टि से इसको निलंबित किया गया है। और जहां तक सुरक्षा की बात है, तो हमें भारतीय सेना पे गर्व है और बीसीसीआई पूरी तरह से दृढ़ता के साथ सरकार और सेना के साथ खड़ी हुई है और हमारा पूर्ण समर्थन है उनको।
ସେହିଭଳି ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି ବର୍ତ୍ତମାନ ବିପଦ ରହିଛି। ସରକାରୀ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଲିଗ୍କୁ ଚାଲୁ ରଖିବା ସମ୍ଭବ ନୁହେଁ। ସରକାରୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟକୁ ସପ୍ତାହେ ପାଇଁ ବନ୍ଦ ରଖାଯାଇଛି। ଏହି ଘଟଣା କେବଳ କ୍ରିକେଟ ଜଗତ ପାଇଁ ନୁହେଁ, ବରଂ ସାଧାରଣ ଜନଜୀବନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। ଦେଶରେ ଚାଲିଥିବା ଏହି ଅସ୍ଥିର ପରିସ୍ଥିତି ମଧ୍ୟରେ ଆଇପିଏଲ୍ ପରି ଏକ ବଡ଼ କ୍ରୀଡ଼ା ଆୟୋଜନ ସ୍ଥଗିତ ହେବା ଦେଶର ଗମ୍ଭୀର ସ୍ଥିତିକୁ ପ୍ରତିଫଳିତ କରୁଛି।
तैयारियां तो पूरी थी, लेकिन जैसे आपको पता है, कल थोड़ी एस्केलेट हुई थी सिचुएशन और पठानकोट और जम्मू की कुछ खबरें आ रही थी, तो हमें ये लगा कि पैनिक नहीं होना चाहिए क्राउड में और इसी कारण से लोगों की सुरक्षा की दृष्टि को ध्यान रखते हुए ये कदम लिया गया, ताकि आराम से सभी को निकाला जाए। कोई ऐसी स्थिति बने जिसके कारण पैनिक हो, वो हम नहीं चाहते थे, तो इस कारण से ये निर्णय लिया गया। अभी तो बाय रोड गए हैं और आगे दिल्ली तक जाएंगे और उसके बाद, जैसा कि आपको पता है कि अभी टूर्नामेंट को स्थगित किया है एक हफ्ते के लिए, तो उसके बाद निर्णय लिया जाएगा कि आगे क्या किया जाए। अभी हफ्ते के लिए टूर्नामेंट सस्पेंड किया गया है। जैसे ही स्थिति आगे अगले कुछ दिनों में कैसी रहती है, उसको मद्देनजर रखते हुए आगे अगला निर्णय लिया जाएगा।
ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପ୍ରତିଶୋଧ ଓ ପାକିସ୍ତାନର ପ୍ରତି ଆକ୍ରମଣ ଜାରି ରହିଛି। ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଦୁଇ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି, ଯାହାଫଳରେ ଧର୍ମଶାଳା ମ୍ୟାଚ୍କୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଆଇପିଏଲ୍ 2025ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ଦେଶର ଅନେକ ଖେଳାଳି ଅଂଶଗ୍ରହଣ କରିଛନ୍ତି, ଯାହା ମଧ୍ୟରେ ବିଦେଶୀ ଖେଳାଳିଙ୍କ ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ବିସିସିଆଇ ଏହି ଖେଳାଳିଙ୍କୁ ସେମାନଙ୍କ ଦେଶକୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରୁଛି। ସେମାନଙ୍କ ଦେଶର କ୍ରିକେଟ ବୋର୍ଡ ଏବଂ ଦୂତାବାସ ସହ ଆଲୋଚନା କରି ମିଳିତ ଭାବେ କାର୍ଯ୍ୟ କରୁଛି ବିସିସିଆଇ। ତେଣୁ ବିଦେଶୀ ଖେଳାଳିମାନେ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରିବାର ବ୍ୟବସ୍ଥା କରାଯାଇଛି। ଏଭଳି ପରିସ୍ଥିତିରେ ଖେଳାଳି, ଦର୍ଶକ ଏବଂ ସହାୟକ କର୍ମଚାରୀଙ୍କ ସୁରକ୍ଷା ଆମର ପ୍ରାଥମିକତା ହେବା ଆବଶ୍ୟକ, କାରଣ ଏହା ଦେଶ ପାଇଁ ସମ୍ମାନର କଥା। ତେବେ ଆଇପିଏଲ୍ ପ୍ରେମୀଙ୍କୁ ପୁଣି ଛକା ଚୌକା ବର୍ଷା ଦେଖିବା ପାଇଁ କିଛି ଦିନ ଅପେକ୍ଷା କରିବାକୁ ହେବ। Bureau report, K news Odisha.